କଳାହାଣ୍ଡି ଜିଲ୍ଲାର ଅନେକ ଜାଗାରେ ଲଗାତାର ବର୍ଷା ଲାଗି ରହିଥିବା ବେଳେ ଏମ୍ ରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। ଗତ 2 ଦିନ ଧରି ଲଗାତାର ବର୍ଷା ଲାଗି ରହିଥିବାରୁ ଅନେକ ଲୋକଙ୍କ ଘରେ ପାଣି ପଶି ଧାନ, ଚାଉଳ, ଆବଶ୍ୟକୀୟ କାଗଜପତ୍ର ଭିଜି କ୍ଷତି ହୋଇଯାଇଥିବା ବେଳେ କିଛି ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏଣୁ ଖବର ପାଇ ସ୍ଥାନୀୟ ସରପଞ୍ଚ ଆସି ସେମାନଙ୍କୁ ସ୍କୁଲ ଘରକୁ ନେଇ ସେମାନଙ୍କ ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ହେଲେ ବର୍ଷା ଲାଗି ରହିଥିବାରୁ ଚିନ୍ତାରେ ଗ୍ରାମବାସୀ। ଏପଟେ ଆହୁରି ଯଦି ବର୍ଷା ଲାଗି ରହେ, ତାହେଲେ ନିଜ ଚାଷ ଜମି ନଷ୍ଟ ହେବା ସହ ଅଧିକ ଘର ଭାଙ୍ଗିଯିବାର ସମ୍ଭାବନା ରହିଛି। ସେପଟେ ମଧ୍ୟ ଦେଖିବାକୁ ମିଳିଛି, କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେଲି ସାରବାହିଲି ଗାଁରେ ପ୍ରବଳ ବର୍ଷା ହେତୁ ଘରଦ୍ୱାର ଭାଙ୍ଗିଯାଇଛି। ଆଶ୍ରୟ ନେବା ପାଇଁ ସ୍ଥାନୀୟ ସ୍କୁଲରେ ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।